ଓମ୍ ନମଃ ଶିବାୟ। ନମସ୍କାର ଫ୍ରେଣ୍ଡସ୍। ଆଜି ଆମେ ଆପଣମାନଙ୍କୁ ଭଗବାନ ହନୁମାନଙ୍କର ଏପରି ଗୋଟେ ବୀଜ ମନ୍ତ୍ର ବିଷୟରେ କହିବାକୁ ଯାଉଛୁ, ଯେଉଁ ମନ୍ତ୍ରକୁ ଆପଣ କେବଳ ଶୋଇବା ପୂର୍ବରୁ ମାତ୍ର 11 ଥର ଜପ କରିଦେବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହେବାକୁ ଲାଗିବ। ବିଶେଷ କରି ଯଦି ଆପଣ ଶୋଇବା ସମୟରେ ଦୁଃସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣ ଏ ମନ୍ତ୍ରକୁ ନିଶ୍ଚୟ ଜପ କରିକି ଶୁଅନ୍ତୁ। ପ୍ରଥମ ଦିନରୁ ହିଁ ଆପଣଙ୍କର ଦୁଃସ୍ୱପ୍ନ ଆସିବା ବନ୍ଦ ହୋଇଯିବ। ଫ୍ରେଣ୍ଡସ୍, ଏ ମନ୍ତ୍ର ମହାବଳୀ ହନୁମାନଙ୍କର ଗୋଟିଏ ଶକ୍ତିଶାଳୀ ମନ୍ତ୍ର। ଏ ମନ୍ତ୍ରକୁ କେବଳ ଉଚ୍ଚାରଣ କରିବା ମାତ୍ରକେ ପ୍ରଥମ ଦିନରୁ ହିଁ ଏ ମନ୍ତ୍ର ତାର ପ୍ରଭାବ ଦେଖାଇବାକୁ ଲାଗିଥାଏ। ମନ୍ତ୍ରକୁ ଜପ କରିବାର ସେମିତି କିଛି ବିଶେଷ ବିଧିବିଧାନ ନାହିଁ। ଆପଣ କେବଳ ସ୍ୱଚ୍ଛ ମନରେ ଭଗବାନ ହନୁମାନଙ୍କୁ ସ୍ମରଣ କରି ଶ୍ରଦ୍ଧାର ସହ ଏ ମନ୍ତ୍ରକୁ ଜପ କରିବା ଆବଶ୍ୟକ। ଆପଣଙ୍କ ଜୀବନରେ କୌଣସି ବି ସମସ୍ୟା ଥାଉ ନା କାହିଁକି, କୌଣସି ଆର୍ଥିକ ସମସ୍ୟା କିମ୍ବା ବିପତ୍ତି ଯାହା ବି ଥାଉ ନା କାହିଁକି, ଆପଣ ଏ ମନ୍ତ୍ରକୁ ଜପ କରିବାର ଖୁବ୍ କମ୍ ଦିନ ଭିତରେ ହିଁ ଆପଣଙ୍କ ପ୍ରତ୍ୟେକ ସମସ୍ୟା ଖଣ୍ଡିତ ହେବ। ଫ୍ରେଣ୍ଡସ୍, ଏଇ କିଛି ଦିନ ତଳେ ଜଣେ ଦର୍ଶକ ବନ୍ଧୁ ଆମକୁ ପ୍ରଶ୍ନ କରି ପଚାରିଥିଲେ ଯେ ଗୁରୁଜୀ, ମୋତେ ଆପଣ ହନୁମାନଙ୍କର ଏପରି ଗୋଟେ ମନ୍ତ୍ର ବିଷୟରେ କୁହନ୍ତୁ ଯାହାକୁ ଚାହିଁଲେ କୌଣସି ବି ମୁହୂର୍ତ୍ତରେ ଜପିପାରିବି। କାହିଁକି ନା କାର୍ଯ୍ୟ ବ୍ୟସ୍ତତା କାରଣରୁ ମନ୍ଦିରକୁ ଯାଇ ପୂଜା କରିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ତା ଛଡ଼ା ସେ ବ୍ୟକ୍ତି ମାନସିକ ଅଶାନ୍ତି ଦେଇ ମଧ୍ୟ ଗତି କରୁଥିଲେ। ତାଙ୍କୁ ରାତିରେ ଠିକରେ ନିଦ ମଧ୍ୟ ହେଉନଥିଲା। ଏ ମନ୍ତ୍ରକୁ ଜପ କରିବାର କମ୍ ସେ କମ୍ ଗୋଟେ ମାସ ଭିତରେ ସେ ବ୍ୟକ୍ତିଙ୍କ ପ୍ରତ୍ୟେକ ସମସ୍ୟା ଗୁଡ଼ିକ ଦୂର ହୋଇଯାଇଛି। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ହେଉଛି ଏ ମନ୍ତ୍ରକୁ ଜପ କରିବା ପରେ ମାନସିକ ଶାନ୍ତି ମିଳିଥାଏ। କାରଣ ହନୁମାନ ଏବଂ ଭଗବାନ ରାମଙ୍କର ନାମ ଯେଉଁଠି ବି ଥାଏ, ସେଠାରେ କେବଳ ଶାନ୍ତି ହିଁ ବିରାଜମାନ କରିଥାଏ। ଫ୍ରେଣ୍ଡସ୍, ଭଗବାନ ହନୁମାନଙ୍କୁ କଳିଯୁଗର ଜାଗ୍ରତ ଦେବତା ବୋଲି କୁହାଯାଏ। ତାଙ୍କ ନାମକୁ ମାତ୍ର ଉଚ୍ଚାରଣ କଲେ ବ୍ୟକ୍ତିର ସବୁ ମନୋକାମନା ପୂରଣ ହୋଇଥାଏ। ଯଦି ଆପଣ ରାମ ନାମକୁ ଲଗାଇ ଭଗବାନ ହନୁମାନଙ୍କୁ ଡାକନ୍ତି, ତେବେ ତ ଖୁବ୍ ଶୀଘ୍ର ଆପଣଙ୍କ ଡାକକୁ ଭଗବାନ ହନୁମାନ ଶୁଣିଥାନ୍ତି। ତା ଛଡ଼ା ଶାସ୍ତ୍ରରେ ଉଲ୍ଲେଖ ଅଛି, ହନୁମାନଙ୍କୁ ଭକ୍ତି କରିବାର ଅର୍ଥ ସ୍ୱୟଂ ଭଗବାନ ରାମଙ୍କୁ ଭକ୍ତି କରିବା ସହିତ ସମାନ। ହନୁମାନ ଚାଳିଶାର ଗୋଟେ ପଦ, ତୁମ୍ହାରି ଭଜନ ରାମ କୋ ପାବେ, ଜନମ ଜନମ କେ ଦୁଃଖ ବିସରାବେ। ଅର୍ଥାତ୍ ହନୁମାନଙ୍କର ଭଜନ କିମ୍ବା ନାମ ସ୍ୱୟଂ ଭଗବାନ ରାମଚନ୍ଦ୍ରଙ୍କୁ ମିଳିଥାଏ। ତେବେ ଫ୍ରେଣ୍ଡସ୍, ଆଜି ଯେଉଁ ମନ୍ତ୍ର ବିଷୟରେ ଆମେ କହିବାକୁ ଯାଉଛୁ, ସେ ମନ୍ତ୍ରକୁ ଆପଣ କେତେବେଳେ ଜପନ୍ତୁ କିମ୍ବା ନ ଜପନ୍ତୁ, କିନ୍ତୁ ରାତିରେ ଶୋଇବାକୁ ଯିବା ପୂର୍ବରୁ ନିଶ୍ଚୟ ଜପ କରିକି ଶୋଇବେ। ଶୋଇବାକୁ ଯିବା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ଧୋଇ ହୋଇ ଶୁଦ୍ଧ ମନରେ ପୂର୍ବ ଦିଗକୁ ମୁହଁ କରିସାରିବା ପରେ ଏ ମନ୍ତ୍ରକୁ 11 ଥର କିମ୍ବା 21 ଥର, ଯେତିକି ବି ଆପଣଙ୍କୁ ସମ୍ଭବ ହେବ, ଆପଣ ଏ ମନ୍ତ୍ରକୁ ଜପ କରି ଭଗବାନଙ୍କୁ ନିଜ ଦୁଃଖ ଜଣାଇ ଶୋଇବେ। ତେବେ ମନ୍ତ୍ରଟି ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ କେବଳ ଗୋଟିଏ ମାତ୍ର ଅନୁରୋଧ, ଭିଡ଼ିଓକୁ ଦେଖି ସାରିବା ପରେ ଭିଡ଼ିଓଟିକୁ ଲାଇକ୍ ଟିକେ କରି କମେଣ୍ଟରେ ଭକ୍ତିର ସହ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ଫ୍ରେଣ୍ଡସ୍, ମନ୍ତ୍ରଟି ଗୋଟେ ଛୋଟିଆ ମନ୍ତ୍ରଟିଏ, ଯାହାକୁ ମନେ ରଖିବା ଖୁବ୍ ସହଜ। ତେବେ ମନ୍ତ୍ରଟି ହେଉଛି ଓମ୍ ଏଂ ହ୍ରିଂ ହନୁମତେ ଶ୍ରୀରାମଦୂତାୟ ନମଃ। ଓମ୍ ଏଂ ହ୍ରିଂ ହନୁମତେ ଶ୍ରୀରାମଦୂତାୟ ନମଃ। ତେବେ ଫ୍ରେଣ୍ଡସ୍, ନିଜର ସବୁ ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ଆପଣ ଏ ମନ୍ତ୍ରକୁ ନିଶ୍ଚୟ ଜପ କରିକି ଶୁଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ସମସ୍ୟା ଗୁଡ଼ିକ ଖୁବ୍ କମ୍ ଦିନ ଭିତରେ ଦୂର ହେବାକୁ ଲାଗିବ। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।